ପରିତ୍ୟକ୍ତ ଘରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବ୍ଲକ ପରିସର ଭଙ୍ଗା ଘରୁ ମିଳିଲା ପୁଳା ପୁଳା ରେସନ କାର୍ଡ ସମେତ ଦରକାରୀ କାଗଜପତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଖଇରା ବ୍ଲକ ପରିସରରେ ଥିବା ଏକ ପରିତ୍ୟକ୍ତ ଭଙ୍ଗା ଘରୁ। ସୂଚନା ମୁତାବକ, ବ୍ଲକ ପରିସର ମଧ୍ୟରେ ଥିବା ପରିତ୍ୟକ୍ତ ଘରଟି ଭାଙ୍ଗିଯିବା ପରେ ଘରେ ଥିବା ବହୁ ଆବଶ୍ୟକ କାଗଜପତ୍ରକୁ ସ୍ଥାନାନ୍ତର କରାଯାଉଥିଲା। ତେବେ ପୁଳା ପୁଳା ଏହି ରାସନ କାର୍ଡ ଗୁଡ଼ିକ ମିଳିବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିବା ବେଳେ ଲୋକଙ୍କୁ କାର୍ଡ ଗୁଡ଼ିକୁ ନ ଦିଆଯାଇ ଏଗୁଡ଼ିକୁ ଏଭଳି ଭାବେ ଲୁଚାଇ ରଖାଯିବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାସନ କାର୍ଡ ପାଇଁ ସାଧାରଣ ଲୋକଟେ ବ୍ଲକ ଅଫିସରେ ଚକ୍କର କାଟୁଥିବା ବେଳେ ଏଠି କେଉଁମାନଙ୍କର ରାସନ କାର୍ଡ ପଡ଼ିଛି? ଆଉ ଯଦି ଏହି ରାସନ କାର୍ଡ ଗୁଡ଼ିକ ଅଦରକାରୀ, ତେବେ କେଉଁ ସରକାରୀ ନିୟମ ଅନୁସାରେ ଏଭଳି ସର୍ବସାଧାରଣରେ ଫିଙ୍ଗା ଯାଇଛି? ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।